Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSTET exam 2021 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପେଡ଼ାଗୋଜି କୋଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 4। ଏଥିରେ ଆମେ ଡିସ୍କସନ୍ କରିବା ଟପ୍ 20 ସିଲେକ୍ଟେଡ଼ ପେଡ଼ାଗୋଜି କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି, the trial and error method of instruction is best enhanced by। ଚାରିଟା ଅପସନ୍ ରହିଛି, the developmental lesson, program instruction, role playing, independent study। ତ ଦେଖନ୍ତୁ, ଏଇଠି କରେକ୍ଟ ଆନ୍ସର୍ ହେଇଯିବ option number D, independent study। Next question, education is the manifestation of perfection already in man was stated by। ତ education is the manifestation of perfection already in man, ଏଇ ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି? ଆର୍ ଏନ୍ ଟେଗୋର, ମହାତ୍ମା ଗାନ୍ଧୀ, ଶ୍ରୀ ଅରବିନ୍ଦ, ସ୍ୱାମୀ ବିବେକାନନ୍ଦ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସ୍ୱାମୀ ବିବେକାନନ୍ଦ। ଷ୍ଟେଟମେଣ୍ଟ ଉପରେ ଚାରିଟାରୁ ପାଞ୍ଚଟା କୋଶ୍ଚିନ୍ ଆସିବ। 4ରୁ 5 ମାର୍କ ଷ୍ଟେଟମେଣ୍ଟ ଉପରେ ଆପଣମାନଙ୍କର କୋଶ୍ଚିନ୍ ଆସିବ। Next question, which of the following statement is correct? କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ସେ ପଚାରିଛି। Validity ensure reliability, reliability ensure validity, reliability does not depend on objectivity, reliability and validity are independent of each other। ତ ଦେଖନ୍ତୁ, କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ସେ ପଚାରିଛି। ଦେଖନ୍ତୁ, ଭ୍ୟାଲିଡ଼ିଟି ରିଲାଏବିଲିଟି ଉପରେ ଏନ୍ସିଓର କରେ ନାହିଁ, ଏଇଟା ଭୁଲ ଅଛି। ରିଲାଏବିଲିଟି ଏନ୍ସିଓର କରୁନି ଭ୍ୟାଲିଡ଼ିଟି, ଏଇଟା ଭୁଲ ଅଛି। Reliability does not depend on objectivity, ଏଇଟା ଡିପେଣ୍ଡ କରିବ, ଏଇଟା ନଟ୍ କହିଛି, ତ ଏଇଟା ବି ଭୁଲ ରହିଛି। ତ ଏଇଠି ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି option number D, reliability and validity। ଆମର ଯେଉଁ ବିଶ୍ୱସନୀୟତା ଆଉ ବୈଧତା ଦୁଇଟା ଯାକ ପରସ୍ପରକୁ ନିର୍ଭରଶୀଳ ଅଟେ। ଅପସନ୍ ନମ୍ବର ଡି ହେଉଛି correct answer। Next question, who has given the hierarchy of needs, hierarchy theory of motivation? ତ hierarchy theory of motivation ର hierarchy of needs କୁ କିଏ ଦେଇଛନ୍ତି? ଏକଦମ ଇଜି କ୍ୱେଶ୍ଚିନ୍। ତ ଆବ୍ରାହମ ମାସ୍ଲୋ ରହିଛି, ଡେଭିଡ୍ ମ୍ୟାକକ୍ଲେଲାଣ୍ଡ ରହିଛି, ଭିକ୍ଟର ବ୍ରୁମ୍, ଫ୍ରେଡରିକ୍ ହର୍ଜବର୍ଗ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଆବ୍ରାହମ ମାସ୍ଲୋ ଦେଇଛନ୍ତି। Next question, how many levels are there in needs hierarchy theory of motivation? ତ hierarchy theory of motivation ଆମର ଆବ୍ରାହମ ମାସ୍ଲୋ ଦେଇଛନ୍ତି, ତ ସେଥିରେ କେତୋଟି ନିଡ଼୍ର ଲେଭେଲ୍ କେତୋଟି ରହିଛି, ହାୟରାର୍କି ନିଡ଼୍ ଲେଭେଲ୍ କେତୋଟି ରହିଛି? 6, 5, 4, 3। ତ ଏଇଠି ପାଞ୍ଚଟି ରହିଛି, ପାଞ୍ଚଟା ଲେଭେଲ୍ ରହିଛି। ମାସ୍ଲୋ, ଆବ୍ରାହମ ମାସ୍ଲୋ ଦେଇଥିଲେ ହାୟରାର୍କି ନିଡ଼୍ ଯେଉଁ ଦେଇଛନ୍ତି ମୋଟିଭେସନ୍ର, ପାଞ୍ଚଟି ଲେଭେଲ୍ ରହିଛି। ତ ଏଇଠି ନେକ୍ସଟ କ୍ୱେଶ୍ଚନ୍ ରହିଛି, which among the following is the highest level need under need hierarchy theory of motivation? ତ ଆମର ଯେଉଁ ହାୟରାର୍କି ଥିଓରି ଅଫ୍ ମୋଟିଭେସନ୍ ରହିଛି, ସେଥିରେ ହାଏଷ୍ଟ ଲେଭେଲଟା କ'ଣ? ପାଞ୍ଚଟା ଲେଭେଲ୍ ରହିଛି, ତାର ହାଏଷ୍ଟ ଲେଭେଲଟା କ'ଣ ସେ ପଚାରିଛି। ତ ଦେଖନ୍ତୁ, ଏଇଠି ଚାରିଟା ଅପସନ୍ ରହିଛି, physiological need, safety and security need, social need, self esteem need, self actualization need। ତ ଦେଖନ୍ତୁ, ଏଠି କରେକ୍ଟ ଆନ୍ସର୍ ହେଉଛି option number 5, self actualization need ହେଉଛି ହାଏଷ୍ଟ ନିଡ଼୍। ତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଏକ୍ଜାମ୍ ପାଇଁ ରହିବ। ଦେଖନ୍ତୁ, ଆପଣଙ୍କ ଏକ୍ଜାମ୍ରେ ଆସିବ, ଆମର ଯେଉଁ ମାସ୍ଲୋ ଦେଇଛନ୍ତି, ହାୟରାର୍କି ନିଡ଼୍ ଦେଇଛନ୍ତି, ସେଥିରେ ଫାଷ୍ଟ କେଉଁଟା ପଚାରିବ? ଫାଷ୍ଟ ନିଡ଼୍ ହେଉଛି ଫିଜିଓଲୋଜିକାଲ ନିଡ଼୍। ସେକେଣ୍ଡ ନିଡ଼୍ ବି ପଚାରିପାରେ। ସେକେଣ୍ଡ ହେଉଛି ସେଫ୍ଟି ଆଣ୍ଡ ସିକ୍ୟୁରିଟି, ଥାର୍ଡ଼ ହେଉଛି ସୋସିଆଲ ନିଡ଼୍ସ, ଫୋର୍ଥ ହେଉଛି ସେଲ୍ଫ ଏଷ୍ଟିମ୍ ଆଉ ଫିଫ୍ଥ ହେଉଛି ସେଲ୍ଫ ଆକ୍ଚୁଆଲାଇଜେସନ୍। ଫିଫ୍ଥ କହିପାରିବ କିମ୍ବା ହାଏଷ୍ଟ ଲେଭେଲ୍ ବି ପଚାରିପାରିବ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, according to Maslow's need hierarchy theory of motivation, the lower level of human need emanates from। ତ କ'ଣ କହିଛି, ଆମର ଯେଉଁ ଆବ୍ରାହମ ମାସ୍ଲୋ ଦେଇଛନ୍ତି, ଯେଉଁ need hierarchy theory of motivation need ଦେଇଛନ୍ତି, ପାଞ୍ଚଟା ନିଡ୍ ଦେଇଛି, ସେଥିରେ ଲୋୟର ଲେଭେଲ୍ କେଉଁଟା ଆସୁଛି? ଲୋୟର ଲେଭେଲ୍ ହେଉଛି ଫିଜିଓଲୋଜିକାଲ ନିଡ୍ ଆସୁଛି। ତ ସେ ଫିଜିଓଲୋଜିକାଲ ନିଡ୍ରେ କ'ଣ କ'ଣ ରହୁଛି ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି ଆପଣମାନଙ୍କର, need of maintaining a given economic level ନା needs like food, clothing, shelter, air, water, needs of individual associate belong with others, need for power, self respect, autonomy, self confidence। ତ ଏଇଠି ଦେଖନ୍ତୁ, ଆପଣଙ୍କ ଯେଉଁ ପାଞ୍ଚଟା ନିଡ୍ ରହିଛି, ସେ ନିଡ୍ ଭିତରେ ସେ ଡେସ୍କ୍ରାଇବ୍ କରିକି ପଚାରିଛି। ଯେଉଁ ନିଡ୍ ଭିତରେ ଲୋୟର ନିଡ୍ କ'ଣ? ମୁଁ ଅଲରେଡ଼ି କହିଲି, ଲୋୟର ନିଡ୍ ହେଉଛି ଫିଜିଓଲୋଜିକାଲ ନିଡ୍, ହାଏଷ୍ଟ ନିଡ୍ ହେଉଛି ସେଲ୍ଫ ଆକ୍ଚୁଆଲାଇଜେସନ୍। ତ ସେ ପଚାରିଛି ଲୋୟର ନିଡ୍ ଭିତରେ କେଉଁଟା କେଉଁଟା ଯାଉଛି। ତ ଲୋୟର ନିଡ୍ ଆମର ଯେଉଁ ଫିଜିଓଲୋଜିକାଲ ନିଡ୍ରେ ଆସୁଛି ଫୁଡ୍, କ୍ଲଥିଂ, ସେଲ୍ଟର ଆଉ ୱାଟର। ଏଇ ଚାରିଟା ଆସୁଛି। ଅପସନ୍ ନମ୍ବର ସେକେଣ୍ଡ ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ରହିଛି, four distinctive stage of children's cognitive development are identified. ଆମର ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ ରହିଛି ପିଲାମାନଙ୍କର, ତାର ଯେଉଁ ଚାରିଟା ଷ୍ଟେଜ୍ ଦେଇଛନ୍ତି, ସେଇଟା କିଏ ଦେଇଛନ୍ତି? ପିଆଜେଟ୍ ନା ସ୍କିନର ନା ଏରିକ୍ସନ୍ ନା ଆପଣମାନଙ୍କର କୋହଲବର୍ଗ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ପିଆଜେଟ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which of the following stage marks the involvement of children in their peer groups? ତ କ'ଣ କହିଛି ନା କେଉଁ ଷ୍ଟେଜ୍ରେ ପିଲାମାନେ ସେମାନେ ପିର୍ ଗ୍ରୁପ୍ରେ ଇନଭଲ୍ଭ ରହନ୍ତି, ପିର୍ ଗ୍ରୁପ୍ରେ ଇନଭଲ୍ଭ ରହନ୍ତି? ତ ଏଠି ଚାରିଟା ଅପସନ୍ ଅଛି, adulthood, childhood, adolescence, early childhood. ତ ଏଠି କରେକ୍ଟ ଆନ୍ସର୍ ହେଉଛି ଆଡୋଲେସେନ୍ସ ଷ୍ଟେଜ୍ରେ ପିଲାମାନେ ପିର୍ ଗ୍ରୁପ୍ରେ ଇନଭଲ୍ଭ ରହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to Kohlberg, the second level of moral development is. ତ ଆମର କୋହଲବର୍ଗଙ୍କ second level of moral development କ'ଣ ସେ ପଚାରିଛି। ତ କନଭେନ୍ସନାଲ୍ ନା ଟ୍ରାନଜିସନାଲ୍ ନା autonomous, none of the above. ତ ଏଠି କରେକ୍ଟ ଆନ୍ସର୍ ହେଉଛି option number 1, conventional morality. ଦେଖନ୍ତୁ, ଆମର ଯେଉଁ ଲରେନ୍ସ କୋହଲବର୍ଗ ତିନିଟା ଲେଭେଲ୍ ଦେଇଥିଲେ, ତିନିଟା ଲେଭେଲ୍ ଦେଇଛନ୍ତି। ଗୋଟେ ହେଉଛି ପ୍ରି କନଭେନ୍ସନାଲ୍, ଆଉ ଗୋଟେ କନଭେନ୍ସନାଲ୍, ଆଉ ପୋଷ୍ଟ କନଭେନ୍ସନାଲ୍। ତ ଏଠି ପଚାରିଛି କ'ଣ ନା ସେକେଣ୍ଡ ଲେଭେଲ୍। ସେକେଣ୍ଡ ଲେଭେଲ୍ ହେଉଛି କନଭେନ୍ସନାଲ୍ ମୋରାଲିଟି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which of the following is a stage of moral development proposed by Lawrence Kohlberg? ତ କ'ଣ କହିଛି ନା ଆମର ଯେଉଁ ଲରେନ୍ସ କୋହଲବର୍ଗ ରହିଛନ୍ତି, ସେ ମୋରାଲ ଡେଭଲପମେଣ୍ଟ ଦେଇଛନ୍ତି, ସେଥିରେ ତାଙ୍କର ଛଅଟା ଷ୍ଟେଜ୍ ରହିଛି, ଛଅଟା ଷ୍ଟେଜ୍ ରହିଛି। ସେ ଭିତରେ ଛଅଟା ଷ୍ଟେଜ୍ ରହିଛି। ତ ସେଇ ଛଅଟା ଷ୍ଟେଜ୍ ମଧ୍ୟରୁ କେଉଁଟା ତାଙ୍କର ଗୋଟେ ଷ୍ଟେଜ୍ ସେ ପଚାରିଛି, ମାନେ ଲରେନ୍ସ କୋହଲବର୍ଗଙ୍କ ମୋରାଲ ଡେଭଲପମେଣ୍ଟର ଷ୍ଟେଜ୍ କେଉଁଟା ଗୋଟେ ସେ ପଚାରିଛି। ତ ରହିଛି latency stage, social contract orientation, concrete operational stage, industry and inferiority stage. ତ ଦେଖନ୍ତୁ, ଏଇଠି କରେକ୍ଟ ଆନ୍ସର୍ ହେଉଛି the social contract orientation. ଏଇ ଷ୍ଟେଜ୍ଟା ଲରେନ୍ସ କୋହଲବର୍ଗଙ୍କର ଆସୁଛି। Next question, the good boy, good girl orientation indicates pre conventional level, conventional level, post conventional ନା ବୋଥ୍ 1 and 3? ତ ଏଠି କରେକ୍ଟ ଆନ୍ସର୍ ହେଉଛି conventional level of morality. Conventional level of ମୋରାଲିଟିରେ good boy and good girl ବା good boy and nice girl, ଏଇ ଓରିଏଣ୍ଟେସନ୍ଟା ରହିଛି। Next question, which of the following is the first stage of Kohlberg six stage of moral development? ତ ଦେଖନ୍ତୁ, କ'ଣ କହିଛି ନା ନିମ୍ନଲିଖିତ ମଧ୍ୟରୁ କେଉଁଟା କୋହଲବର୍ଗଙ୍କ ଛଅଟି ଷ୍ଟେଜ୍, ମୋରାଲ ଡେଭଲପମେଣ୍ଟର ଛଅଟା ଷ୍ଟେଜ୍ ମଧ୍ୟରୁ ପ୍ରଥମ ଷ୍ଟେଜ୍ ସେ ପଚାରିଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର maintaining the social order, good interpersonal relationship, social contract and individual ନା ଓବିଡିଏନ୍ସ ଆଣ୍ଡ ପନିସମେଣ୍ଟ। ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ମୋର ଆମର ଯେଉଁ ଲରେନ୍ସ କୋହଲବର୍ଗ ଦେଇଥିଲେ, ଛଅଟା ଷ୍ଟେଜ୍ ଦେଇଥିଲେ ମୋରାଲ ଡେଭଲପମେଣ୍ଟର, ସେଥିରେ ଫାଷ୍ଟ ଷ୍ଟେଜ୍ ହେଉଛି obedience and punishment. First stage ହେଉଛି obedience and punishment. Option number 4 ହେବ କରେକ୍ଟ ଆନ୍ସର୍। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍, ତ ଏଇଟା ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the first and most important need highlighted in Maslow's hierarchy of needs? ତ କ'ଣ କହିଛି ନା ଯେଉଁ ଆବ୍ରାହମ ମାସ୍ଲୋ ଦେଇଛନ୍ତି, ହାୟରାର୍କି ଅଫ୍ ନିଡ୍ ଦେଇଛନ୍ତି, ସେଥିରେ କେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ହାଇଲାଇଟେଡ୍ ନିଡ୍ ସେ ପଚାରିଛି। ଚାରିଟା ଅପସନ୍ ରହିଛି, safety need, physiological need, esteem need ନା ସେଲ୍ଫ ଆକ୍ଚୁଆଲାଇଜେସନ୍ ନିଡ୍। ତ ଦେଖନ୍ତୁ, Abraham Maslow hierarchy of needs ଦେଇଛନ୍ତି, ସେଥିରେ most important and basic and first and highlighted need ହେଉଛି ଫିଜିଓଲୋଜିକାଲ ନିଡ୍। ଫିଜିଓଲୋଜିକାଲ ନିଡ୍ଟାକୁ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଇପାରେ, ହାଇଲାଇଟେଡ୍ ଦେଇପାରେ, ବେସିକ୍ ଦେଇପାରେ ଆଣ୍ଡ ଫାଷ୍ଟ ନିଡ୍ ମଧ୍ୟ ଦେଇପାରେ। ଫାଷ୍ଟ ନିଡ୍ କେଉଁଟା? Physiological need. Basic need କେଉଁଟା ନା ଫିଜିଓଲୋଜିକାଲ ନିଡ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁଟା ନା ଫିଜିଓଲୋଜିକାଲ ନିଡ୍। ତ ଏକ୍ଜାମ୍ରେ ଆପଣମାନଙ୍କୁ ଖାଲି ଟର୍ମ ଚେଞ୍ଜ କରିକି କୋଶ୍ଚିନ୍ ଆସିପାରେ। Next question, James William James, sorry, William James belongs to which nation? William James ଜଣେ ସାଇକୋଲୋଜିଷ୍ଟ, ସେ କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି? ଫ୍ରାନ୍ସ, ଆମେରିକା, ରଷିଆ, ଇଟାଲୀ। ତ କରେକ୍ଟ ଆନ୍ସର୍ ହେଉଛି ଆମେରିକା। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ, ଏଇଭଳିଆ କ୍ୱେଶ୍ଚିନ୍ ମଧ୍ୟ ଆସିବ, କାହିଁକିନା ଆପଣମାନଙ୍କର ଲାଷ୍ଟ ଟାଇମ୍ ଆସିଥିଲା Alfred Binet belongs to which country? ତ ଆଲଫ୍ରେଡ୍ ବିନେଟ୍ କେଉଁ କଣ୍ଟ୍ରିରୁ ବିଲଙ୍ଗ କରୁଛନ୍ତି ନା ଫ୍ରାନ୍ସରୁ ବିଲଙ୍ଗ କରୁଛନ୍ତି। ସେଇ କ୍ୱେଶ୍ଚିନ୍ଟା ଆସିଥିଲା। ମେ ବି ଏଇଥର ଅନ୍ୟ କିଛି କ୍ୱେଶ୍ଚିନ୍ ଆସିପାରେ। ତ ୱିଲିୟମ୍ ଜେମ୍ସ କେଉଁ ଦେଶରୁ ବିଲଙ୍ଗ କରୁଛନ୍ତି? ଆମେରିକାରୁ ବିଲଙ୍ଗ କରୁଛନ୍ତି। ଆଉ ୱିଲିୟମ୍ ଜେମ୍ସ କେଉଁଥିପାଇଁ ଫେମସ୍ ନା ୱିଲିୟମ୍ ଜେମ୍ସ ହେଉଛନ୍ତି father of functionalism. Father of ଫଙ୍କସନାଲିଜମର ଜନକ ହେଉଛନ୍ତି William James. Next question, who was the propounder of group factor or anarchic theory of intelligence? ତ anarchic theory of intelligence ବା group factor theory of intelligence ର propounder କିଏ? ସ୍ପିୟରମ୍ୟାନ୍, ଥମସନ୍, ଗିଲଫୋର୍ଡ, ଥର୍ଷ୍ଟନ୍। ତ ଏଠି କରେକ୍ଟ ଆନ୍ସର ହେଉଛି option number D, Louis Thurstone. Next question, a disorder related to language comprehension is? ତ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ ମାନେ ଭାଷା ବୁଝିବାର ଯେଉଁ ଅକ୍ଷମତା ରହୁଛି, ଭାଷା ବୁଝିବାର ଯେଉଁ ଅକ୍ଷମତା ରହୁଛି, ସେଇଟାକୁ କ'ଣ କୁହାଯାଏ? ଆପ୍ରାକ୍ସିଆ ନା ଡିସ୍ଲେକ୍ସିଆ ନା ଏସ୍ପେସିଆ ନା ଆଫାସିଆ? ତ ଆମର ଭାଷା ବୁଝିବାରେ, ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍ରେ ଯଦି ଡିସଅର୍ଡ଼ର ରହୁଛି, ସେଇଟା କୁହାଯାଏ ଆଫାସିଆ। ଆଫାସିଆ କୁହାଯାଏ। ଲାଙ୍ଗୁଏଜ୍ ଡିସଅର୍ଡ଼ରକୁ ଆଫାସିଆ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି continuous comprehensive evaluation, CCE, continuous comprehensive evaluation। ଆମର ଯେଉଁ CCE ରହିଛି, କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ସିସିଇଟା ସ୍କୁଲ ଏଜୁକେସନରେ କିଏ ଷ୍ଟାର୍ଟ କରିଛି? CBSE, UGC, SCERT, IGNOU। ତ ଦେଖନ୍ତୁ, ଆମର ସିସିଇଟା ସ୍କୁଲ ଏଜୁକେସନରେ ଷ୍ଟାର୍ଟ କରିଛି CBSE, Central Board of School Education ଦ୍ୱାରା ଆମର ସିସିଇଟାକୁ ଚାଲୁ କରାଯାଇଛି। Next question, who said that the school be made as miniature society? କ'ଣ କହିଛି ନା who said that the school be made as miniature society? ତ ମିନିଏଚର, ଆମର ଯେଉଁ ସ୍କୁଲଟା ଗୋଟାଏ ମିନିଏଚର ସୋସାଇଟି ବୋଲି କିଏ କହିଛନ୍ତି ସେ ପଚାରିଛି। ଡିୱି, ସ୍କିନର, ହର୍ବର୍ଟ, ଥର୍ଣ୍ଡାଇକ୍। ତ ଏଇଠି କରେକ୍ଟ ଆନ୍ସର ହେଉଛି Herbert. Next question, who said that material and spiritual knowledge is already present in man, covered by curtain of ignorance? ତ ଏଇଟା କିଏ କହିଛନ୍ତି? ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ଟେଗୋର, ପ୍ଲାଟୋ। ତ ଏଠି କ'ଣ କହିଛି ନା ହୁ ସେଡ୍ that, କିଏ କହିଛନ୍ତି material and spiritual knowledge is already present in man, covered by a curtain of ignorance? Curtain of ignorance, ଏଇଟା କହିଛନ୍ତି ସ୍ୱାମୀ ବିବେକାନନ୍ଦ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 20 କ୍ୱେଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।